ଭାରସାମ୍ୟ ହରାଇ ଓଲଟିଲା ସିମେଣ୍ଟ ବୋଝେଇ ଟ୍ରକ୍, ଡ୍ରାଇଭର ଗୁରୁତର। ଅଗ୍ନିଶମ ବାହିନୀର 2 ଘଣ୍ଟା ଅପରେସନ ପରେ ଟ୍ରକ୍ରେ ଚାପି ହୋଇଥିବା ଡ୍ରାଇଭର ଉଦ୍ଧାର ହୋଇଛନ୍ତି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଯୋଗୀମୁଣ୍ଡା ଗୋରୁବଜାର ନିକଟରେ। ଟ୍ରକ୍ରେ ଚାପି ହୋଇଥିବା ଡ୍ରାଇଭରଙ୍କୁ ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରି ପ୍ରଥମେ ପାଟଣାଗଡ଼ ଡାକ୍ତରଖାନାରେ ଚିକିତ୍ସା କରିଥିଲେ, ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଗାଡ଼ିଟି ଛତିଶଗଡ଼ ରାଜ୍ୟର ବୋଲି ସୂଚନା ଆସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ରାଇଭରଙ୍କ ପରିଚୟ ଅସ୍ପଷ୍ଟ ରହିଛି। ରିଲ୍ସ ସାଜୁଛି କାଳ। ରିଲ୍ସ ନିଶାରେ ଅସାବଧାନତା ଯୋଗୁଁ ଯାଉଛି ଅନେକ ଜୀବନ। ଏମିତି ଏକ ଘଟଣା ଆଜି କୋଇଡ଼ା ବ୍ଲକ କେବଲାଙ୍ଗ ଥାନା ନିକଟରେ ଦେଖିବାକୁ ମିଳିଛି। ଆଜି ସକାଳେ ରାଉରକେଲାରୁ କୋଇଡ଼ା ଅଭିମୁଖେ 18 ଚକିଆ ଟ୍ରକ୍ ନେଇ ଆସୁଥିବା ବେଳେ କେବଲାଙ୍ଗ ଥାନା ଅନ୍ତର୍ଗତ 520 ଜାତୀୟ ରାଜପଥ ପୋଲ ନିକଟରେ ଗାଡ଼ିରୁ ଓହ୍ଲାଇ ଚପକି ଥାନା ଉତ୍ତରପ୍ରଦେଶର ଚାଳକ ସୁରେଶ କୁମାର ମୋବାଇଲ କାଢ଼ି ପୋଲ ଉପରେ ରିଲ୍ସ କରୁଥିବା ବେଳେ ଅସାବଧାନତା ଯୋଗୁଁ ତାଙ୍କ ଗୋଡ଼ ଖସି ତାଙ୍କର ମୃତ୍ୟୁ ହୋଇଥିବା ନେଇ ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ବଣାଇ ପ୍ରତିନିଧି ରାକେଶ ପ୍ରଧାନ ରହିଛନ୍ତି ଅଧିକ ସୂଚନା ପାଇଁ। ରାକେଶ, ଏ ଘଟଣା କେଉଁ ସମୟରେ ଏବଂ କିଭଳି ପରିସ୍ଥିତିରେ ଚାଳକଙ୍କ ମୃତ୍ୟୁ ଘଟିଛି, ଟିକେ ସବିଶେଷ ସୂଚନା ଦିଅନ୍ତୁ।
ହଁ ନମିତା, ଦେଖନ୍ତୁ, ଉତ୍ତରପ୍ରଦେଶ ରାଜ୍ୟର ଗାଡି ଚାଳକ ସୁରେଶ କୁମାର ବୋଲି ଯିଏ ରହିଛନ୍ତି ଗାଡି ଚାଳକ, ସେ ବଣେଇ ଅଞ୍ଚଳରେ ଦୀର୍ଘ ଦିନରୁ 18 ଚକିଆ ଜଣେ ମାଲିକଙ୍କ 18 ଚକିଆ ଗାଡି ଚଲାଉଥିଲେ। ସେ ଆଜି କୋଇଡାରୁ ଏକ ଖାଲି ଗାଡି ରାଉରକେଲା ଅଭିମୁଖେ ବାହାରିଥିଲେ ଏବଂ ସେ କେବଲାଙ୍ଗ ଥାନାର ଯୋଉ 520 ନମ୍ବର ଜାତୀୟ ରାଜପଥ ରହିଛି, ସେ ରାଜପଥରେ ଥିବା ଏକ ପୋଲ ଉପରୁ ସକାଳୁ ସକାଳୁ ସେଠାରେ ଓହ୍ଲାଇଥିଲେ ଏବଂ ସେଠାରେ ସେ ପୋଲ ଉପରେ ଚଢି ସେଲଫି ନେବା ସହିତ ଆପଣଙ୍କର ରିଲ୍ସ ବନାଉଥିବା ଜଣା ପଡିଛି। ସେ ରିଲ୍ସ ବନାଉଥିବା ସମୟରେ ଅସାବଧାନତା ଯୋଗୁଁ ତାଙ୍କର ଗୋଡ ଖସି ଯାଇଥିଲା ଏବଂ ସେ ପୋଲ ତଳୁ ଉପରକୁ ତଳକୁ, ପୋଲ ଉପରୁ ତଳକୁ ଖସି ଯାଇଥିଲେ ଏବଂ ତାଙ୍କର ସେଥିରେ ମୃତ୍ୟୁ ଘଟିଥିବା ପୋଲିସ ସୂଚନା ଦେଇଛି। ଦେଖନ୍ତୁ, ସକାଳୁ ସକାଳୁ ଯୋଉ ଗ୍ରାମବାସୀ ରହିଛନ୍ତି ସେ ପୋଲ ପାଖକୁ ଯାଇଥିଲେ ଏବଂ ଦେଖିଥିଲେ ଗୋଟେ ମୃତ ଶରୀର ପୋଲ ତଳେ ପଡିଥିବା ଏବଂ ଟ୍ରକ୍ ଉପରେ ଛିଡା ହେଇଥିବା ଦେଖିଥିଲେ। ସେମାନେ ଯୋଉ କେବଲାଙ୍ଗ ନିକଟ କେବଲାଙ୍ଗ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପହଞ୍ଚି ଶବକୁ ଜବତ କରିବା ସହିତ ତାଙ୍କ ମୋବାଇଲକୁ ଜବତ କରିଥିଲା। ମୋବାଇଲରୁ ଯାହା ଜଣା ପଡିଥିଲା ପ୍ରାଥମିକ ତଦନ୍ତରୁ, ଯୋଉ ବ୍ୟକ୍ତି ରହିଛନ୍ତି ସୁରେଶ କୁମାର ଉତ୍ତରପ୍ରଦେଶ ରାଜ୍ୟର, ସେ ରାସ୍ତାରେ ଗାଡି ଅଟକ କରି ରିଲ୍ସ ବନାଉଥିବା ସମୟରେ ଏହି ଦୁର୍ଘଟଣା ହେଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିବା ଜଣା ପଡିଛି।
ତ ରାକେଶ, ମୃତ ଚାଳକ ଯୋଉ ରହିଛନ୍ତି ସୁରେଶ, ତାଙ୍କ ପରିବାରକୁ ବର୍ତ୍ତମାନ ଅବଗତ କରାଗଲାଣି କି?
ହଁ ଦେଖନ୍ତୁ ନମିତା, ଯୋଉ ଗାଡି ଚାଳକ ରହିଥିଲେ ସୁରେଶ, ସେ ତାଙ୍କର ଯୋଉ ଯାହାଙ୍କର ଗାଡି ଚଲାଉଥିଲେ ସେ ଗାଡି ମାଲିକଙ୍କର ଗାଡି ଚାଳକଙ୍କର ତଥ୍ୟ ମଗାଯାଇଛି। ପୋଲିସ ତଥ୍ୟ ମାଗିଛି। ତଥ୍ୟ ମାଗିଲା ପରେ ତାଙ୍କ ପରିବାରକୁ ଖବର ହସ୍ତାନ୍ତର କରାଯିବ ଏବଂ ଖବର ଦିଆଗଲା ପରେ ତାଙ୍କ ପରିବାର ଲୋକ ଆସିଲା ପରେ ଯାଇ ତାଙ୍କର ଶବ ବ୍ୟବଚ୍ଛେଦ ହେବ ଏବଂ ଅଧିକ ତଦନ୍ତ ମଧ୍ୟ ପୋଲିସ କରୁଛି। ଘଟଣା ଆକ୍ଚୁଆଲି ସେଇ ରିଲ୍ସ ବନେଇବାରୁ ହେଇଛି ବା ଅନ୍ୟ କୌଣସି ଘଟଣାରୁ ହେଇଛି, ପୋଲିସ ତଦନ୍ତ ଜାରି ରଖିଛି। ନମିତା।
ତେବେ ରାକେଶ, ଆମେ ଦେଖିବା ଏମିତି ଘଟଣା ପୂର୍ବରୁ ମଧ୍ୟ ଅନେକବାର ନଜରକୁ ଆସିଛି। ରିଲ୍ସ ନିଶାରେ ଅସାବଧାନତା ଯୋଗୁଁ ଅନେକ ଲୋକଙ୍କ ମଧ୍ୟ ଜୀବନ ଯାଇଛି। ତେବେ ଯେଉଁ ସମୟରେ ସେମାନେ ରିଲ୍ସ କରୁଛନ୍ତି, ସେମାନଙ୍କୁ ଲୋକେ ଅଟକାଉନାହାନ୍ତି କ'ଣ ପାଇଁ?
ହଁ ଦେଖନ୍ତୁ ନମିତା, ଏମିତି ସାରା ରାଜ୍ୟ କଣ ସାରା ଦେଶରେ ଏମିତି ଘଟଣା ଅନେକ ସାମ୍ନାକୁ ଆସିଛି। କେତେବେଳେ ନଦୀରେ ନଦୀ ବଢି ସମୟରେ, କେତେବେଳେ ରିଲ୍ସ ବନେଇବା ନିଶାରେ କାହାର ଗୋଡ ଖସି ଯାଇ କିଏ ନଦୀରେ ଭାସି ଯାଉଛି, କିମ୍ବା କେତେବେଳେ କୌଣସି ଅନେକ ଦୁର୍ଘଟଣା ଆମେ ଦେଖିଛୁ। ଏମିତି ରିଲ୍ସ ବନେଇବା ନିଶାରେ ଲୋକଙ୍କ ଜୀବନ, ଲୋକେ ଜୀବନ ହାରୁଛନ୍ତି। ଦେଖନ୍ତୁ, ଏଇ ଘଟଣାଟି ସମ୍ପୂର୍ଣ୍ଣ ଅଲଗା ରହିଛି। ଏ ମାଇନ୍ସ ଏରିଆରୁ ଏଇ ଗାଡିଟି ନେଇକି ଆସୁଥିଲା ରାଉରକେଲା ଅଭିମୁଖେ। ଏ ରାସ୍ତାଟି ପୁରା ନିରବଚ୍ଛିନ୍ନ ରାସ୍ତା, ନିଛାଟିଆ ରାସ୍ତା ରହିଥିଲା। ଏଥିରେ ଯୋଉ ଗାଡି ଚାଳକ ରହିଥିଲେ, ସକାଳୁ ସକାଳୁ ହୁଏତ ସିଏ ଯାଇଥାଇ ପାରନ୍ତି, ଶୌଚ କରିବା ପାଇଁ ଯାଇଥାଇ ପାରନ୍ତି ଏବଂ ଶୌଚ କରି ଆସି ସେ ଗାଡିରୁ ରିଲ୍ସ ନିଶାରେ ପୋଲ ଉପରେ ଛିଡା ହେଇଥାଇ ପାରନ୍ତି ଏବଂ ଛିଡାରୁ ତାଙ୍କର ଅସାବଧାନତାରୁ ଗୋଡ ଖସି ଯାଇ ମୃତ୍ୟୁ ହେଇଥିବା ପୋଲିସ ଅନୁମାନ କରୁଛି। ଦେଖନ୍ତୁ, ଏଇ ଯୁବପିଢି ଯୋଉ ରହିଛନ୍ତି ଏବଂ ଅନେକ ଲୋକ ରହିଛନ୍ତି, ରିଲ୍ସ ନିଶା ଲୋକଙ୍କୁ ଏବେ ଘାରିଛି। ରିଲ୍ସ ନିଶାରେ ଅନେକ ଲୋକଙ୍କ ଜୀବନ ଯାଉଛି ଏବଂ ଲୋକଙ୍କ ଜୀବନ ହାରୁଛନ୍ତି, ତଥାପି ଲୋକମାନେ ସଚେତନ ରହୁନାହାନ୍ତି। ପୋଲିସ ଅନେକ ଟାଇମରେ ରିଲ୍ସ ଏମିତି କରିବା ପାଇଁ ମନା କରୁଛି। କେତେବେଳେ ହାତୀ ସାମ୍ନାରେ ଲୋକେ ରିଲ୍ସ କରି ହାତୀ ମଧ୍ୟ ଜୀବନ ନେଇଯାଉଛି, କେତେବେଳେ ଅନେକ ଏମିତି ଘଟଣା ସାମ୍ନାକୁ ଆସୁଛି। ନମିତା।
ତ ରାକେଶ, ଆମେ ଦେଖିବା କି ଯେଉଁ ରହିଛି କେ ବଲାଙ୍ଗ ଥାନା ଅନ୍ତର୍ଗତ 520 ଜାତୀୟ ରାଜପଥ, ଏହା ଏକ ଦୁର୍ଘଟଣା ପ୍ରବଣ ରାସ୍ତା ଆମେ ଜାଣିଛୁ, କିନ୍ତୁ ଏହାକୁ ଏନ୍ଏଚ୍ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ କ'ଣ ପାଇଁ ସୂଚିତ କରୁନାହାନ୍ତି କି ଏହା ଏକ ଦୁର୍ଘଟଣା ପ୍ରବଣ ରାସ୍ତା ବୋଲି?
ହଁ, ଦେଖନ୍ତୁ ନମିତା, ଯେହେତୁ ଯୋଉ 520 ନମ୍ବର ଜାତୀୟ ରାଜପଥ ରହିଛି, ଏଠି ଅନେକ ମାଇନ୍ସ ରହିଛି। ସେଇ ମାଇନ୍ସ ରାସ୍ତାକୁ ଲକ୍ଷ ଲକ୍ଷ ହଜାର ହଜାର ସଂଖ୍ୟାର ଗାଡି ପ୍ରତ୍ୟେକ ଦିନ ଯିବା ଆସିବା କରିଥାଏ ଏବଂ ଯୋଉ ପେଟ୍ରୋଲିଂ ଗାଡି ରହିଛି, ପେଟ୍ରୋଲିଂ ଗାଡି ମଧ୍ୟ ପ୍ରତ୍ୟେକ ଦିନ ଏଇ ରାସ୍ତାରେ ପଇଁତରା ମାରିଥାଏ ଏବଂ ପେଟ୍ରୋଲିଂ କରିଥାଏ। କିନ୍ତୁ ଦେଖନ୍ତୁ, ଯୋଉ ହଜାର ହଜାର ସଂଖ୍ୟାରେ ଗାଡି ଯିବା ଆସିବା କରିଥାଏ, ପୋଲିସ ପକ୍ଷରେ ମଧ୍ୟ ସମ୍ଭବ ହେଇପାରୁନି ଏସବୁକୁ ତଦାରଖ ସମ୍ପୂର୍ଣ୍ଣ ରୂପେ ଟିକନିକ ଆଇତରୁ ଗ୍ରାଉଣ୍ଡ ଜିରୋରୁ ତଦାରଖ କରିବା ପାଇଁ, ଯାହା ଫଳରେ କି ଅନେକ ସମୟରେ ଏଇ ରାସ୍ତା ଜାମ୍ ମଧ୍ୟ ରହୁଛି 520 ନମ୍ବର ଜାତୀୟ ରାଜପଥ, ଏବଂ ଅନ୍ୟ ସମୟରେ ଦୁର୍ଘଟଣା ମଧ୍ୟ ହଉଛି ଏବଂ ଅନେକ ଦୁର୍ଘଟଣା ଜନିତ ସମସ୍ୟା ରହୁଛି ଏଇ ରାସ୍ତା ଉପରେ। ତ ନିହାତି ପୋଲିସକୁ ଆଉ ଟିକେ ପଦକ୍ଷେପ ନେବା କଥା କିମ୍ବା ପ୍ରଶାସନ ଆଉ ଟିକେ ଉଚିତ ପଦକ୍ଷେପ ନେବା କଥା ଏଇ ରାସ୍ତା ଉପରେ, ନମିତା।
ନିହାତି ଭାବେ ରିଲ୍ସ ସାଜୁଛି କାଳ। ରିଲ୍ସ ନିଶାରେ ଅସାବଧାନତା ଯୋଗୁଁ ଅନେକ ଲୋକଙ୍କ ମଧ୍ୟ ଜୀବନ ଯାଉଛି। ଏଥିପ୍ରତି ଆଜିର ବା ବର୍ତ୍ତମାନର ଯୁବପିଢ଼ି ଏକ ପ୍ରକାର ସଚେତନ ହେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।